ଜ୍ଞାନ ବାବୁ ତାଙ୍କୁ କହିଛନ୍ତି, କିନ୍ତୁ ସବୁ କଥା କହିନାହାନ୍ତି। ଆଉ ଯେତିକି କଥା କହିଛନ୍ତି ସେତିକିରୁ ସେ କିଛି ଜାଣିନଥିବେ।
ହଁ ମ୍ୟାଡ଼ାମ, ଆପଣ ଜମା ଟେନସନ୍ ନିଅନ୍ତୁନି। ମୟୂରୀ ମ୍ୟାଡ଼ାମ ସେମିତି କିଛି ବି ଜାଣିନାହାନ୍ତି। ସିଏ ଜଲ୍ଦି ଜଲ୍ଦି ପଚାରିଲେ ବୋଲି ମୁଁ କଥାଟାକୁ ବୁଲେଇ ବଙ୍କେଇ କହିଦେଇଛି, ବାସ୍।
ଆଜି ପର୍ଯ୍ୟନ୍ତ ମୟୂରୀ ଦିଦି ମୋ ବିଷୟରେ କେବେ କିଛି ଜାଣିବାକୁ ଚାହିଁନାହାନ୍ତି, ତାହେଲେ ସେ ମୋ ବିଷୟରେ ହଠାତ୍ ଏମିତି କ'ଣ ପାଇଁ ପଚାରିଲେ? ମୋତେ ଲାଗୁଛି ତାଙ୍କ ମୁଣ୍ଡ ଭିତରେ ଏସବୁ ଆଉ କିଏ ଭର୍ତ୍ତି କରିଛି। ନହେଲେ ମୋ ବିଷୟରେ କିଛି ନ ଜାଣି ତ ମୟୂରୀ ଦିଦି ମୋତେ ବହୁତ ଭଲ ପାଆନ୍ତି, ତାହେଲେ ଏବେ ତାଙ୍କର ମୋ ବିଷୟରେ ଜାଣିବା କ'ଣ ଦରକାର ପଡ଼ିଗଲା? ନା ଲକ୍ଷ୍ମୀ, ମୋତେ ଲାଗୁଛି ଏସବୁ ଆଉ କାହାର କାମ।
ହେଇପାରେ ମା, ଏକଥା ତ ଆମେ କହିପାରିବୁନି, କିନ୍ତୁ ହଁ, ମୟୂରୀ ମା ଏବେ ଏଜିଙ୍କ ପାଖକୁ ହିଁ ଯାଇଛନ୍ତି।
ମୟୂରୀ ଦିଦି ଯଦି ଏସବୁ ପ୍ରଶ୍ନ ଏଜିଙ୍କୁ ପଚାରିବେ ତାହେଲେ ତାଙ୍କୁ ତ ବହୁତ କଷ୍ଟ ହବ। ମୁଁ ଯାଉଛି ଲକ୍ଷ୍ମୀ।
ଅଭି।
ହଁ ମୟୂରୀ, କୁହ।
ସରି, ମୁଁ ବୋଧେ ଆପଣଙ୍କୁ ଡିଷ୍ଟର୍ବ କଲି।
ଆରେ ନା ନା, କୁହ ନା।
ଆପଣ କିଛି ଖାଇନଥିଲେ, ସେଥିପାଇଁ ମୁଁ ଫ୍ରୁଟ୍ସ ନେଇକି ଆସିଥିଲି। ଆଟଲିଷ୍ଟ ଆକୁ ତ ଖାଇପାରିବେ।
ଆଚ୍ଛା ମୟୂରୀ, ମୁଁ ଯଦି ନ ଖାଇବି ତାହେଲେ ତମ ମନକୁ ବହୁତ କଷ୍ଟ ହେବ ନା?
ଅଫକୋର୍ସ ହେବ, କିଏ ବି ହଉ ଖରାପ ଲାଗେ, କିନ୍ତୁ ଆପଣଙ୍କ କଥା ତ ଅଲଗା ନା, ସୋ କଷ୍ଟ ତ ଲାଗିବ।
Thank you Mayuri, but ମୋତେ ଭୋକ ନାହିଁ।
If you don't mind ମୁଁ ଫ୍ରୁଟ୍ସ କାଟିଦେବି?
ପ୍ଲିଜ୍।
ମାନିନୀଙ୍କ ବିଷୟରେ କେହି ଠିକରେ କିଛି କହୁନାହାନ୍ତି। ଅଭି କିନ୍ତୁ ମାନିନୀଙ୍କ ବିଷୟରେ ନିଶ୍ଚୟ ଜାଣିଥିବେ। ୟାଙ୍କୁ ହିଁ ପଚାରୁଛି, ସବୁ ଜଣା ପଡ଼ିଯିବ। ଅଭି, ଆପଣଙ୍କୁ ଗୋଟେ କଥା ପଚାରିପାରିବି?
ହୁଁ, ସିଓର, ପଚାର।
କିନ୍ତୁ ଆପଣ ଜମାରୁ ବି ମିଛ କହିବେନି।
ଏ ଅଭିମନ୍ୟୁ ଜୟଶଙ୍କର କେବେ କାହାକୁ ମିଛ କୁହେନି। ମୁଁ ଯାହା ବି ଜାଣିଥିବି ତ ମୁଁ ନିଶ୍ଚୟ କହିବି।
ମାନିନୀ କିଏ? ମାନିନୀଙ୍କ ସହିତ ତମ ସମ୍ପର୍କ କ'ଣ ଅଭି? ମାନିନୀଙ୍କର ଏଇ ଘର ଲୋକଙ୍କ ସହିତ ସମ୍ପର୍କ କ'ଣ? ମାନିନୀଙ୍କର ଏଇ ଘର ସହିତ କି କନେକ୍ସନ ଅଛି? ମାନିନୀଙ୍କ ଲାଇଫରେ କି ଘଟଣା ଘଟିଛି ଅଭି? କୁହନ୍ତୁ ଅଭି। ମୁଁ ଆପଣଙ୍କୁ ପଚାରୁଛି ଅଭି, ଆପଣ କହିଥିଲେ ମୁଁ ଯାହା ପଚାରିବି ଆପଣ ସତ କହିବେ। ପ୍ଲିଜ କୁହନ୍ତୁ।
ଦିଦି, ଆପଣ ଏଇଠି ଅଛନ୍ତି? ମୁଁ ତ ଆପଣଙ୍କ ଘର ସାରା ଖୋଜି ସାରିଲିଣି।
ଆରେ ମାନିନୀ ତ ଜାଣିଛନ୍ତି ମୁଁ ଏଇଠି ଅଛି, ତାପରେ ବି କ'ଣ ପାଇଁ ପଚାରୁଛନ୍ତି?
ସାର୍, ଆପଣ କିଛି ଖାଇନାହାନ୍ତି ତ, ସେଥିପାଇଁ ମୁଁ ଆପଣଙ୍କ ପାଇଁ କ୍ଷୀର ନେଇକି ଆସିଛି।
It's okay Manini, fruits ଖାଇସାରିଲା ପରେ ମୁଁ ନିଜେ ଯାଇକି ଏଜେଙ୍କ ପାଇଁ କ୍ଷୀର ନେଇ ଆସିଥାନ୍ତି।
ହଉ ଠିକ୍ ଅଛି, ଆପଣ ଦେଇଦେବେ।
ମାନିନୀ, ତମେ ମୋ ପାଇଁ କ୍ଷୀର ଆଣିଥିଲ ନା? ସୋ ମୋତେ ନ ଦେଇ କୁଆଡ଼େ ଯାଉଛ? ଦିଅ।
ମାନିନୀଙ୍କ ଜୀବନରେ କ'ଣ ଘଟିଛି ସେଇ ସବୁ ବିଷୟରେ ଜାଣିବା ପାଇଁ ମୁଁ ଏଇଠିକି ଆସିଥିଲି, କିନ୍ତୁ ହଠାତ୍ ମାନିନୀ ଏଠିକି କାହିଁ ଚାଲି ଆସିଲେ? ଏବେ ତ ଆଉ କିଛି ବି ପଚାରି ପାରିବିନି। କେମିତି ପଚାରିବି? ସିଏ ତ ମୋତେ ନିଜେ କହିଥିଲେ, ଦିଦି ତମେ ଯାଇକି ଫ୍ରୁଟ୍ସ ଦେଇଦିଅ। କିନ୍ତୁ ଏବେ ନିଜେ କ୍ଷୀର ନେଇକି ଆସିଛନ୍ତି, ତା ମାନେ କ'ଣ? ଅଭିଙ୍କ ସାଙ୍ଗରେ କେହି ଯେମିତି ତାଙ୍କ ବିଷୟରେ ନ କଥା ହୁଅନ୍ତୁ, ସେ କ'ଣ ସେଇଆ ଚାହୁଁଛନ୍ତି? ନା ନା, ମାନିନୀ ସେମିତି କରିପାରିବେନି। କିନ୍ତୁ ସିଏ ଏବେ ଏମିତି କ'ଣ ପାଇଁ ରିଆକ୍ଟ କରୁଛନ୍ତି?
ସରି ଦିଦି, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ ମୋଟେ ଆସିନଥିଲି। କିନ୍ତୁ ମୁଁ ଯଦି ଏବେ ଏଠିକି ନ ଆସିଥାନ୍ତି, ତାହେଲେ ଏବେ ଆପଣ ତାଙ୍କ ପାଖରୁ ଆମ ବିଷୟରେ ସବୁ ସତ ଜାଣି ଦେଇଥାନ୍ତେ, ଆଉ ତାପରେ ଏଜିଙ୍କ ଖୁସି ସାଙ୍ଗରେ ଏ ଘର ବି ନଷ୍ଟ ହେଇଯାଇଥାନ୍ତା। ଦିଦି, ସାର୍ ଫ୍ରୁଟ୍ସ ଖାଇସାରିଲା ପରେ କ୍ଷୀର ପିଇକି ଶୋଇପଡ଼ିବେ। ଆପଣ ଚାଲନ୍ତୁ, ଆପଣ ମୋ ସହିତ ଆସନ୍ତୁ। ଆରେ ଆସନ୍ତୁ, ଶୀଘ୍ର ଆସନ୍ତୁ।
ଗୋଟେ minute Manini. Good night Abhi.
Good night.
Manini କ'ଣ ପାଇଁ ମୋତେ ଇଜିଙ୍କ ସାଙ୍ଗରେ ରହିବା ପାଇଁ ଦଉଛନ୍ତି? ତାଙ୍କ ମନରେ ଏମିତି କ'ଣ କଥା ଅଛି? ଏମିତି ତ ସିଏ ମୋତେ କେବେ କହିନଥିଲେ।
ମୟୂରୀ ଦିଦି, ଦିଦି କ'ଣ ହେଇଛି? ଆପଣ ଆଜି ବ୍ରେକଫାଷ୍ଟ କରିବାକୁ ଆସିଲେନି, କ'ଣ ହେଇଛି? ସବୁ ଠିକ୍ ଅଛି ତ?
ଆରେ ହଁ ମାନିନୀ, ସବୁ ଠିକ୍ ଅଛି, ହେଲେ ମୁଁ କିଛି ଖାଇବିନି, ତମେ ଯାଅ।
ମୟୂରୀ, ତମେ ବ୍ରେକଫାଷ୍ଟ ଖାଇବା ପାଇଁ ମନା କ'ଣ ପାଇଁ କରୁଛ? କ'ଣ ହେଇଛି? Any problem?
ନା ଅଭି, ପ୍ଲିଜ୍ ତମେ ମୋତେ ବାଧ୍ୟ କରନି।
ଦିଦି, ଆମମାନେ କ'ଣ କିଛି ଭୁଲ କରୁଛୁ କି? ଆମେ ଯଦି ଭୁଲ କରୁଛୁ ତାହେଲେ ଆପଣ ଆମକୁ କୁହନ୍ତୁ, ଆମେ ଆମ ଭୁଲକୁ ସୁଧାରି ନେବୁ। କିନ୍ତୁ ଆପଣ ଏମିତି ଖାଇବା ପାଇଁ ମନା କରନ୍ତୁନି। ଦିଦି, କ'ଣ ହେଇଛି ତ ଆଟଲିଷ୍ଟ କୁହନ୍ତୁ।
ମୁଁ ଯଦି ଖାଇବି ତାହେଲେ ଗୋଟେ କଣ୍ଡିସନରେ ଖାଇବି।
କଣ୍ଡିସନ? ତୋର ପୁଣି କ'ଣ କଣ୍ଡିସନ? ଆଉ ତୁ ଏସବୁ କ'ଣ କହୁଛୁ? ଠିକ ଅଛି ମୟୂରୀ ବୋହୂ, ତୋର ଯାହା କହିବାର ଅଛି ଆମେ ସେସବୁ ପରେ କଥା ହେବା। ଚାଲ, ତୁ ଆଗ ଖାଇବୁ, ଚାଲ।
ନା ମା, ମୁଁ ଡିସାଇଡ୍ କରିସାରିଛି। ଭଲ ହେଲା ମା, ଆପଣ ବି ଆସିଗଲେ। ଏଇଠି ସମସ୍ତେ ଅଛନ୍ତି, ଆଉ ମୁଁ ସମସ୍ତଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ପ୍ରଶ୍ନ? କି ପ୍ରଶ୍ନ?
ଆଜି ଯୋଉ ବମ୍ ମୁଁ ପକେଇଛି ସେ ବମ୍ ଏବେ ଫାଟିବାକୁ ଯାଉଛି। ବହୁତ ମଜା ଆସିବ।
ମାନିନୀଙ୍କ ଲାଇଫ୍ ସହିତ ବହୁତ ବଡ଼ ଅନ୍ୟାୟ ହେଇଛି, ଏକଥା ମୁଁ ଜାଣିଛି। କିନ୍ତୁ ସେ ଅନ୍ୟାୟ କ'ଣ, କିଏ କରିଛି, ସେ କଥା ମୁଁ କିଛି ଜାଣିନି। ସେ କଥା ମୁଁ ଘରର ସମସ୍ତଙ୍କୁ ପଚାରି ବୁଝିବାକୁ ଚେଷ୍ଟା କରିଛି, କିନ୍ତୁ କେହି ବି ମୋତେ ପୁରା କଥା କହିପାରିଲେନି। ମାନିନୀକୁ ମୁଁ ଖାଲି ମୋ ଫ୍ରେଣ୍ଡ ବୋଲି ଭାବେନି, ମୋ ନିଜ ଭଉଣୀ ବୋଲି ଭାବେ। ତାଙ୍କ ଜୀବନରେ ଯାହା ବି ଅନ୍ୟାୟ ହେଇଛି ମୁଁ ଜାଣିଲା ପରେ ଯଦି ମୁଁ ଠିକ୍ ନ କରିପାରିଲି, ତାହେଲେ ଆମ ରିଲେସନର କିଛି ବି ମାନେ ରହିବନି। ଯଦି ସମ୍ପର୍କର ମୂଲ୍ୟ କ'ଣ ମାନିନୀ ବୁଝିଥାନ୍ତେ, ତାହେଲେ ମାନିନୀ ମୋତେ ନିଶ୍ଚୟ ସତ କହିଥାନ୍ତେ। କିନ୍ତୁ ସିଏ ମୋତେ ଲୁଚେଇଲେ, ସିଏ ସମ୍ପର୍କର ମୂଲ୍ୟ ବୁଝିଲେନି। It's okay, କିନ୍ତୁ ମୁଁ ସମ୍ପର୍କର ମୂଲ୍ୟ ବୁଝେ, ଆଉ ସେଇଥିପାଇଁ ମୁଁ ତାଙ୍କ ଲାଇଫ୍ ସଜାଡ଼ିବାକୁ ଚାହେଁ।
ଦିଦି, ଆପଣ ଏମିତି କ'ଣ ପାଇଁ ଭାବୁଛନ୍ତି ଯେ ଆପଣଙ୍କୁ କିଏ ମିଛ କହିଛି ବୋଲି? ଆପଣ ଏ କଥାକୁ ଏଇଠି ବନ୍ଦ କରିଦିଅନ୍ତୁ।
ତମେ ଚୁପ୍ କର ମାନିନୀ, ଆଉ ମିଛ କୁହନି। ଶୁଣ ମାନିନୀ, ମୁଁ ତମକୁ କାଲି ପର୍ଯ୍ୟନ୍ତ ସମୟ ଦଉଛି। ତା ଭିତରେ ତମେ ଯଦି ମୋତେ ସତ କହିବ ତାହେଲେ ଠିକ୍ ଅଛି, ନହେଲେ ମୁଁ ଏଇ ଘରେ ଗୋଟେ ଡ୍ରପ୍ ପାଣି ବି ପିଇବିନି କି ଖାଇବିନି। ଖାଲି ସେତିକି ନୁହଁ, ସମୟ ଭିତରେ ନ କହିଲେ ମୁଁ ଏଇ ଘର ଛାଡ଼ି ଚାଲିଯିବି।
ମାନିନୀ ବହୁତ ଭଲ ଝିଅ, ସେ କେବେ ବି ସତ କହିପାରିବନି। ସୋ ସିଏ ନିଜେ ଘର ଛାଡ଼ି ଚାଲିଯିବ।
ମୁଁ ତମକୁ କାଲି ପର୍ଯ୍ୟନ୍ତ ସମୟ ଦଉଛି। ତା ଭିତରେ ତମେ ଯଦି ମତେ ସତ କହିବ ତାହେଲେ ଠିକ ଅଛି, ନହେଲେ ମୁଁ ଏଇ ଘରେ ଗୋଟେ ଡ୍ରପ୍ ପାଣି ବି ପିଇବିନି କି ଖାଇବିନି।
ମୁଁ ଜାଣିଛି ଆପଣଙ୍କୁ ବହୁତ କଷ୍ଟ ହେଇଛି, ହେଲେ ମୁଁ କ'ଣ କରିବି? ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ମୁଁ ମୟୂରୀ ଦିଦିଙ୍କୁ ଅଟକେଇବା ପାଇଁ ବହୁତ ଚେଷ୍ଟା କଲି, ହେଲେ ମୁଁ ତାଙ୍କୁ ଅଟକେଇ ପାରିଲିନି। ମୁଁ ବୁଝିପାରୁନି, ଯେଉଁ ପ୍ରଶ୍ନ ଏତେ ଦିନ ହେଲା ଉଠୁନଥିଲା ସେ ପ୍ରଶ୍ନ ଆଜି କେମିତି ଉଠିଲା। ପ୍ଲିଜ୍ ଆପଣ ମୋତେ ଭୁଲ ବୁଝିବେନି।
ମାନିନୀ, ତମକୁ ଭୁଲ ବୁଝିଲା ପରି ଖରାପ ମଣିଷଟେ ମୁଁ ନୁହେଁ। ମୋର ବି ଛାତି ତଳେ ହାର୍ଟ ଅଛି, ମୋତେ ବି କଷ୍ଟ ହୁଏ। ମୁଁ କ'ଣ ଦେଖିପାରୁନି ଯେ ମୟୂରୀ ଆଉ ମୋତେ ଏକାଠି କରିବା ପାଇଁ ତୁମେ କେତେ ଚେଷ୍ଟା କରୁଛ? ସବୁ ଦେଖିପାରୁଛି ମୁଁ। ମୟୂରୀ ଆଜି ଯଦି ଟିକେ ରିଲାକ୍ସ ଫିଲ୍ କରୁଛନ୍ତି, ଏ ଘର ସାଙ୍ଗରେ ତାଙ୍କର ଯଦି ଟିକେ ଆଟାଚମେଣ୍ଟ ବଢ଼ିଛି, ତାହେଲେ ତାର କାରଣ ବି ତମେ ମାନିନୀ, ଆଉ କେହି ନୁହେଁ। କିନ୍ତୁ ଆଜି ମୟୂରୀଙ୍କ କଥା ଶୁଣି ମୋତେ ଭଲ ଲାଗିଲାନି। ସମସ୍ତେ ଅଧା ସତ କହିଛନ୍ତି, କିନ୍ତୁ ମୁଁ ତାଙ୍କୁ ସବୁକିଛି କହିବି, ମୋ ଭୁଲ ତାଙ୍କୁ କହିବି। ହଁ।
ରୁହନ୍ତୁ, ଆପଣ ଇଏ କ'ଣ କରିବାକୁ ଯାଉଛନ୍ତି? ମୋର ସବୁ ପରିଶ୍ରମକୁ ଆପଣ ଗୋଟେ ସେକେଣ୍ଡରେ ବର୍ବାଦ କରିବାକୁ ଚାହୁଁଛନ୍ତି? ପ୍ଲିଜ୍ ଆପଣ ମୟୂରୀ ଦିଦିଙ୍କୁ ଏ ବିଷୟରେ କିଛି ବି କୁହନ୍ତୁନି। ମୁଁ ମୟୂରୀ ଦିଦିଙ୍କ ସହିତ ନିଜେ ଏ ବିଷୟରେ କଥା ହେବି। ଏସବୁ ଯାହା ବି ଘଟଣା ଘଟିଯାଇଛି ସେଥିରେ କାହାର କିଛି ବି ଭୁଲ ନାହିଁ। ଏସବୁ ଆପେ ଆପେ ହେଇଛି। ସମୟ ଆଉ ପରିବେଶ ଆମ ଦ୍ୱାରା ଏସବୁ କରେଇଛି। ଏଥିରେ ଆପଣଙ୍କର କିଛି ବି ଭୁଲ ନାହିଁ। ସେଥିପାଇଁ କହୁଛି, ପ୍ଲିଜ୍ ଆପଣ ମୟୂରୀ ଦିଦିଙ୍କୁ ମୋର ଆଉ ଆପଣଙ୍କର ସମ୍ପର୍କ ବିଷୟରେ କିଛି ବି କୁହନ୍ତୁନି। ଆପଣଙ୍କୁ ମୋ ରାଣ। ବାକି କଥା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ଆପଣ ଜମା ବି ଚିନ୍ତା କରନ୍ତୁନି। ମୟୂରୀ ଦିଦିଙ୍କୁ ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବାକୁ ଦେବିନି। ଆପଣ ମୋ ଉପରେ ଭରସା କରନ୍ତୁ।
ମୟୂରୀମା,
ଆମେ ଜାଣିଛୁ ଏସବୁ କେବଳ ଆମ ପାଇଁ ହେଇଛି।
ମୟୂରୀମା, ଆପଣ ସତ ଜାଣିବାକୁ ଚାହୁଁଛନ୍ତି ନା? ମାନିନୀ ଆପଣଙ୍କୁ ସବୁ ସତ କଥା କହିବେ।
ମାନିନୀଙ୍କ ମନଟା କେମିତି ସେ କଥା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ସେ ବହୁତ ନିସ୍ୱାର୍ଥପର ମଣିଷ। ସେ ଆଉ କାହାକୁ କଷ୍ଟ ଦେବାକୁ ଚାହାନ୍ତିନି। ଆଉ ସେ କଥା ଆପଣ କାଲି ଭଲ ଭାବରେ ଜାଣିପାରିବେ। କିନ୍ତୁ ଆପଣଙ୍କର ବୋହୂମାନେ ଆପଣଙ୍କୁ ଗୋଟେ ସତ କଥା କହିବାକୁ ଚାହୁଁଛନ୍ତି।
ମାନିନୀ ଆପଣଙ୍କୁ ଦିଦି ବୋଲି ଡାକି ସବୁ ସତ ଲୁଚେଇ ପାରନ୍ତି, ହେଲେ ଆମେ ତ ଆପଣଙ୍କୁ ମା ବୋଲି ଡାକୁଛୁ ନା, ଆମେ କେମିତି ସତ ଲୁଚେଇ ପାରିବୁ?
ନା, କେବେ ବି ନୁହଁ। ସୋ ଆମେ ଯାହା ବି ଜାଣିଛୁ ସବୁ ସତ କହିବୁ। ଆକ୍ଚୁଆଲି ମାନିନୀଙ୍କ ଲାଇଫରେ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଘଟିଛି, ଆଉ ସେ ଘଟଣାକୁ ନେଇ ଏଇଟା କେବଳ ଧୋକା ନୁହଁ, ଏଇଟା ବିଶ୍ୱାସଘାତକତା।
ସେଇଥିପାଇଁ ମାନିନୀ ଯୋଉ ଯୋଡ଼ି ଅଲଗା ହେଇଯାଇଥାନ୍ତି ତାଙ୍କୁ ମିଶାଇବା ପାଇଁ ଚେଷ୍ଟା କରନ୍ତି।
ଆଉ ଯେତେ ବି ଅସୁବିଧା ଆସୁନା କାହିଁକି ସେ ତାଙ୍କୁ ଏକାଠି କରାନ୍ତି।
ମାନିନୀଙ୍କ ମନରେ କଷ୍ଟଟା ଜ୍ୱାଳାମୁଖୀ ହେଇ ଜଳୁଛି, ଆଉ ତାକୁ ଟିକେ ଥଣ୍ଡା କରିବା ପାଇଁ ଆପଣ ଶୀତଳ ଜଳ ହେଇ ଆସିଛନ୍ତି। ମାନିନୀଙ୍କ ଜୀବନରେ ଏତେ ସବୁ ଅନ୍ୟାୟ ହେଲା ପରେ ଆମେ ସେସବୁକୁ ଠିକ୍ କରିବାକୁ ଚେଷ୍ଟା ବି କରିଥିଲୁ। ଆପଣ ଜାଣିଛନ୍ତି, ଏ ଘରେ ରହିଲେ କିଛି ବି ସଲ୍ୟୁସନ୍ ବାହାରିବନି। ବାହାରକୁ ଯାଇ ସବୁ କିଛି ଠିକ୍ କରିବାକୁ ଆମେ ନିଜେ କହିଛୁ।
କିନ୍ତୁ ମାନିନୀ ଭାବୁଛନ୍ତି ଏ ଘରଟା ଯେମିତି ତାଙ୍କ ମାଆଙ୍କ କୋଳ, ସେଇଥିପାଇଁ ସେ ଘର ଛାଡ଼ି ଯାଇପାରୁନାହାନ୍ତି।
ଏମିତି ଆମ ଆଖି ସାମ୍ନାରେ ଭବିଷ୍ୟତରେ ତାଙ୍କ ଜୀବନ ନଷ୍ଟ ହେବାକୁ ଯାଉଛି, ଆଉ ଏ କଥାକୁ ଦେଖି ଆମ ଦି ଜଣଙ୍କୁ ବହୁତ କଷ୍ଟ ହେଉଛି। ଆକ୍ଚୁଆଲି ଆମେ ଯଦି ତାଙ୍କୁ ଅପମାନ ଦେବା ତାହେଲେ ସେ ଘର ଛାଡ଼ିକି ଚାଲିଯିବେ ଆଉ ବାହାରକୁ ଯାଇ ନିଜ ଭବିଷ୍ୟତକୁ ନିଜେ ତିଆରି କରିବେ। କିନ୍ତୁ କେହି ବି ଆମ କଥା ବୁଝିପାରିଲେନି, ଆମକୁ ସମସ୍ତେ ଭୁଲ ବୁଝିଲେ। କିନ୍ତୁ ଏବେ ତ ଆପଣ ଆସି ସାରିଛନ୍ତି ନା, ଆପଣ ତ ମାନିନୀଙ୍କ ପାଇଁ ଭଗବାନ। ମାନିନୀ ଯଦି ଖୁସିରେ ରହିବେ ତାହେଲେ ତାଙ୍କ ଖୁସିକୁ ଦେଖି ପ୍ରଥମେ ଆମେ ଦି ଜଣ ବେଶୀ ଖୁସି ହବୁ। ବାସ୍ ଏତିକି କହିବାକୁ ଚାହୁଁଥିଲି, ୟା ଛଡ଼ା ମୋ ପାଖରେ ଆଉ କିଛି ବି କଥା ନାହିଁ।
ମା, ମୁଁ ବି ଆଉ କିଛି କହିବାକୁ ଚାହୁଁନି, କିଛି ବି ନାହିଁ।
ଅପା, ସୁପର ଆକ୍ଟିଂ।
ମାନିନୀଙ୍କୁ ଧୋକା ଦେଇଥିବା ଲୋକଟି କିଏ ହେଇପାରେ?
ତମେ ଡରନି ସରସ୍ୱତୀ, ମୋ ଏକ୍ସପିରିଏନ୍ସ କହୁଛି ଏଜେଙ୍କ ନାଁ କେବେ ବି ସାମ୍ନାକୁ ଆସିବନି।
ଅଭି, ଆପଣଙ୍କୁ ଗୋଟେ କଥା ପଚାରିପାରିବି?
ହୁଁ, ସିଓର, ପଚାର।
ମାନିନୀ କିଏ?
ମାନିନୀ ମ୍ୟାଡ଼ାମଙ୍କ ଲାଇଫରେ ଯାହା ବି ସବୁ ଅନ୍ୟାୟ ହେଇଛି ସେ କଥା କଳ୍ପନା କରିହେବନି।
ଅନ୍ୟମାନଙ୍କ ଖୁସି ପାଇଁ, ଅନ୍ୟମାନଙ୍କ ସୁଖ ପାଇଁ ନିଜର ସବୁ କିଛି ସେ ତ୍ୟାଗ କରିଦେଇପାରେ।
ମାନିନୀ ଆପଣଙ୍କ ସହିତ କେତେ କ୍ଲୋଜ୍, ଆପଣଙ୍କ ଖୁସି ପାଇଁ ସେ କ'ଣ ସବୁ କରୁଛନ୍ତି ଆମେ ଦି ଜଣ ସବୁ କିଛି ଦେଖିକି ଜାଣିପାରୁଛୁ।
ଦିଦି ଖାଲି କହିବାକୁ ଗୋଟେ ସମ୍ପର୍କ ନୁହଁ ମାନିନୀ, ଏ ଡାକ ବହୁତ ଭରସା, ବିଶ୍ୱାସ ଆଉ ଆପଣାପଣର ଡାକ। କିନ୍ତୁ ତମ ଭିତରେ ମୁଁ ସେଇ ଆପଣାପଣ ଆଉ ନିଜତ୍ୱ ଦେଖୁନି ମାନିନୀ।
ମୟୂରୀ ମା ଆଜି ଜ୍ଞାନ ବାବୁଙ୍କୁ ଆପଣଙ୍କ ବିଷୟରେ ପଚାରୁଥିଲେ।
ମାନିନୀଙ୍କ ଲାଇଫ୍ ସହିତ ବହୁତ ବଡ଼ ଅନ୍ୟାୟ ହେଇଛି, ଏକଥା ମୁଁ ଜାଣିଛି। କିନ୍ତୁ ସେ ଅନ୍ୟାୟ କ'ଣ, କିଏ କରିଛି, ସେ କଥା ମୁଁ କିଛି ଜାଣିନି।
ମୁଁ କ'ଣ କରିବି, କୁହେ କି ନ କୁହେ, କିନ୍ତୁ ଏ ସିଚୁଏସନ୍ରୁ ମୁଁ ଏବେ ରକ୍ଷା ପାଇପାରିବିନି। ଏ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ହେଲେ ମୋ ପାଖରେ ଖାଲି ଗୋଟିଏ ବାଟ ଅଛି, ମୋତେ ଏ ଘର ଛାଡ଼ି ସବୁଦିନ ପାଇଁ ଯିବାକୁ ପଡ଼ିବ।
ମୁଁ ଏବେ ସତ କହିପାରିବିନି, କିନ୍ତୁ ମୁଁ କ'ଣ କିଛି ଗୋଟେ ମିଛ କଥା କହି ମୟୂରୀଙ୍କୁ ଅଟକେଇ ଦେଇପାରିବି? ମୟୂରୀ ଯେଉଁ ସିଚୁଏସନ୍ରେ ଅଛନ୍ତି ସେ ଏବେ କିଛି କଥା ଶୁଣିବେନି, ତାହେଲେ ମୁଁ ଏବେ କ'ଣ କରିବି?
ଯାହା ପଛେ ହେଇଯାଉ, ମୋର ଆଉ ଏଜେଙ୍କର ବାହାଘର ବିଷୟରେ ମୟୂରୀ ଦିଦି କିଛି ବି ନ ଜାଣିବା ଦରକାର।
କାହାକୁ ସପୋର୍ଟ କରିବି ମୁଁ ସେ କଥା କିଛି ବି ବୁଝିପାରୁନି। ଜଣକୁ ସପୋର୍ଟ କଲେ ଆଉ ଆଉ ଜଣକୁ ବାପସ କଲେ ବହୁତ ପ୍ରୋବ୍ଲେମ୍ ହେଇଯିବ।
କାଲି ସକାଳେ ମୋତେ ମୋ ସବୁ ପ୍ରଶ୍ନର ଉତ୍ତର ମିଳିଯିବ।
କାଲି ସକାଳ ହେଲା ପରେ ମୟୂରୀ କ'ଣ ସତରେ ସବୁଦିନ ପାଇଁ ମୋ ଘର ଛାଡ଼ି ଚାଲିଯିବେ?
ନା, ମୋଟେ ନୁହଁ। ମୁଁ ମୟୂରୀ ଦିଦିଙ୍କୁ ଏ ଘରୁ କୁଆଡ଼େ ବି ଯିବାକୁ ଦେବିନି।
ମୋତେ ତ ବହୁତ ଡର ଲାଗୁଛି। ମନ କହୁଛି ଯେମିତି ଆଜି ରାତି ନ ପାଉ କି କାଲି ସକାଳ ବି ନ ହଉ।
କାଲି ସକାଳର ସୂର୍ଯ୍ୟଙ୍କ କିରଣ ସହିତ ମାନିନୀଙ୍କ ଜୀବନରେ ଗୋଟେ ନୂଆ ସକାଳ ଆସିବ। ତାଙ୍କ ଜୀବନକୁ ମୁଁ ଗୋଟେ ନୂଆ ମୋଡ଼ ଦେବି।
ମୁଁ ବହୁତ ବଡ଼ ଅଡ଼ୁଆ ପରିସ୍ଥିତିରେ ପଶିଯାଇଛି। କିଛି କହିଲେ ବି ପ୍ରୋବ୍ଲେମ୍, କିଛି ନ କହିଲେ ବି ପ୍ରୋବ୍ଲେମ୍। ମୁଁ ଭାବୁଛି ମୟୂରୀ ଦିଦି ଆଉ ଏଜେଙ୍କୁ ଏକାଠି କରି ରଖିବା ପାଇଁ ଚୁପ୍ ରହିଯିବାଟା ହିଁ ଭଲ। କିନ୍ତୁ ମୟୂରୀ ଦିଦି ତ ମୋ ପଛରେ ହିଁ ପଡ଼ିଯାଇଛନ୍ତି। ସିଏ ମୋ ମୁହଁରୁ ସତ ନ ଜାଣି କେବେ ବି ଚୁପ୍ ରହିବେନି। ଆଉ ମୁଁ ଯଦି ସତ ଜଣେଇଦେବି, ତାପରେ ତ ଆହୁରି ବେଶୀ ଗଡ଼ବଡ଼ ହେଇଯିବ। ସେତେବେଳେ ଦିଦି ଏ ଘର ଛାଡ଼ି ଚାଲିଯିବେ। ଓହୋ, ମୁଁ କେତେ ବଡ଼ ଅସୁବିଧାରେ ପଡ଼ିଯାଇଛି। ମୁଁ ଏବେ କ'ଣ କରିବି? ମୁଁ ଯଦି ନିଜେ ଚାଲିଯିବି, ତାହେଲେ ମାଆଙ୍କ କଥା କିଏ ବୁଝିବ? ଲକ୍ଷ୍ମୀ କ'ଣ କରିବେ ବିଚାରୀ? ଆଉ ଜ୍ଞାନ ବାବୁ, ସିଏ ବି ତ ମୋତେ ଭଉଣୀ ପରି ମାନନ୍ତି ନା, ତାଙ୍କର କ'ଣ ହବ? ନା ମାନିନୀ, ତୁ ଭୁଲ ଭାବୁଛୁ। କିଛି ଅସୁବିଧା ହବନି କାହାର। ହଁ, କିଛି ଦିନ ତୋତେ ସମସ୍ତେ ମନେ ପକେଇବେ, କିନ୍ତୁ ତାପରେ ଯିଏ ଯାହା ଜୀବନରେ ବ୍ୟସ୍ତ ରହିଯିବେ। ଏବେ ତ ମୟୂରୀ ଦିଦି ବି ଆସିଯାଇଛନ୍ତି। ଏଜେଙ୍କର ଆଉ ମାଆଙ୍କର ସେ କେୟାର ନେବେ। ତୁ ଏ ଘର ଛାଡ଼ି ଚାଲିଯା, ସେଇଥିରେ ହିଁ ସମସ୍ତଙ୍କର ମଙ୍ଗଳ। ତୁ ଚାଲିଯା।